ଓ ପାଲେଷ୍ଟାଇନ ମଧ୍ୟରେ ଲାଗିଥିବା ଘମାଘୋଟ ଯୁଦ୍ଧରେ ବଳି ପଡ଼ିଯାଇଛି ଏବେ ମାତ୍ର 6 ବର୍ଷର ପୁଅ। 6 ବର୍ଷୀୟ ମୁସଲମାନ ପୁଅକୁ 26 ଥର ଛୁରୀ ଭୁସି କରାଯାଇଛି ହତ୍ୟା। ଏନେଇ ଆମେରିକୀୟ ଘର ମାଲିକଙ୍କୁ ଗିରଫ କରାଯାଇଛି। 71 ବର୍ଷୀୟ ଘର ମାଲିକ ଜୋସେଫ ଚୁବା ଜଣେ 32 ବର୍ଷୀୟ ମହିଳା ଓ ଜଣେ 6 ବର୍ଷୀୟ ବାଳକକୁ ଅନେକ ଥର ଛୁରୀ ମାରିଥିଲେ। ତେବେ 26 ଥର ଛୁରୀର ଆକ୍ରମଣରେ ଶିକାର ହୋଇଥିବା ପୁଅର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ପୁଅର ମା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ତେବେ ଆକ୍ରମଣ ସମୟରେ ମହିଳା ଜଣକ ସାହସର ସହିତ 911କୁ କଲ୍ କରିଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଧିକାରୀମାନେ ଉଭୟ ପୀଡ଼ିତାଙ୍କୁ ଶୋଇବା ଘରେ ଛାତି, ତଣ୍ଟି ଏବଂ ମୁଣ୍ଡରେ ଏକାଧିକ ଥର ଆଘାତ ଲାଗିଥିବାର ଦେଖିବାକୁ ପାଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଶବ ବ୍ୟବଚ୍ଛେଦ ସମୟରେ ପୁଅର ପେଟରୁ 7 ଇଞ୍ଚର ବ୍ଲେଡ୍ ବାହାରିଲା। ତେବେ ଏହି ଘଟଣାକୁ ନେଇ ଜୋ ବାଇଡେନ ନିନ୍ଦା କରିଥିବା ବେଳେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.